ସୁପର ସଣ୍ଡେରେ ସୁପର ଶୋ। ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଆଜି ଦର୍ଶକ ଦେଖିବେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ପ୍ରଥମ ଥର ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଚଳିତ ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ଉଭୟ ମ୍ୟାଚ୍କୁ ସହଜରେ ବାଜି ମାରି ନେଇଛି ଭାରତ। ଏସିଆ କପ୍ରେ ପାକିସ୍ତାନ ଉପରେ ଭାରତର ପଲ୍ଲା ଭାରି। ରେକର୍ଡ ଅନୁସାରେ ଭାରତ ପୂର୍ବରୁ 8 ଥର ଏସିଆ କପ୍ରେ ବିଜୟୀ ହୋଇଛି। ପାକିସ୍ତାନ ମାତ୍ର ଦୁଇଥର ଟ୍ରଫି ନେଇଛି। ଚଳିତ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ଦୁଇଟି ଯାକ ମ୍ୟାଚ୍ ଜିତିଥିବାରୁ ମନୋବଳ ଦୃଢ଼ ରହିଛି। ଏବେ ଭାରତ ପକ୍ଷରୁ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ପୁରା ଫର୍ମରେ। ଉଭୟଙ୍କ ବ୍ୟାଟ୍ରୁ ବଡ଼ ସ୍କୋରର ଆଶା ରଖିଛନ୍ତି ଫ୍ୟାନ୍ସ। ଆଜିର ମ୍ୟାଚ୍କୁ ନେଇ ପୂଜା ଆରମ୍ଭ କରିଦେଲେଣି ଦର୍ଶକ।
इंडिया जीतेगा।
इंडिया?
हाँ।
कैसे?
उनकी टीम बहुत अच्छी है और वो कंसिस्टेंट बहुत है, तो इसीलिए वही जीतेंगे। अभिषेक शर्मा बहुत कंसिस्टेंट प्लेयर है और वो बहुत अच्छा खेलता है। बहुत खुश है और एक्साइटेड भी बहुत ज़्यादा है।
ऑब्वियसली इंडिया ही जीतेगा, क्योंकि जैसे पाकिस्तान की परफॉर्मेंस बाकी दो मैच भी खेले उन्होंने इंडिया के साथ, उसमें बहुत घटिया परफॉर्मेंस दिखाई पाकिस्तान ने। उसके हिसाब से तो इंडिया ही जीतेगा आज। मुझे तो जसप्रीत बुमराह अच्छा लगता है। मतलब पाकिस्तान के बैटर है, वो पहले ही मतलब आउट हो जाते हैं। जैसे कि इंडिया के जो ओपनर है वो बहुत मतलब उनका इतना दम है कि वो अकेले मैच को ख़त्म कर सकते हैं। बहुत एक्साइटेड है क्योंकि फाइनल लगने वाला है इंडिया पाकिस्तान।
ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି ଭାରତ-ପାକ୍ ମହାମୁକାବିଲା ଏବଂ ପରଫର୍ମାନ୍ସକୁ ଦେଖିଲେ ଭାରତ ଜିତିବ ଏକଥା ନିଶ୍ଚିତ।
ଦେଖନ୍ତୁ, ପରଫର୍ମାନ୍ସ ଦେଖିବାକୁ ଗଲେ ଏବଂ ଯେମିତି ପ୍ରଦର୍ଶନ ରହିଛି ଏଥରକ ଏସିଆ କପରେ, ଏପର୍ଯ୍ୟନ୍ତ ଅପରାଜୟ ଅଛି ଭାରତୀୟ ଦଳ ଏବଂ ଯୋଉ ପ୍ରଦର୍ଶନ କରୁଛନ୍ତି ଅଭିଷେକ ଶର୍ମା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ବୋଲିଂରେ ଜସପ୍ରୀତ ବୁମରା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଶୁଭମନ ଗିଲ୍ ମଧ୍ୟ ଗୋଟିଏ ଦୁଇଟି ମ୍ୟାଚରେ। ତେଣୁ ଓଭରଅଲ ଦେଖିବାକୁ ଗଲେ ଟିମ୍ର ବାଲାନ୍ସ ବହୁତ ବଢିଆ ରହିଛି ଏବଂ ଭାରତ ହିଁ ବାଜିମାତ କରିବା କଥା। କିନ୍ତୁ ପାକିସ୍ତାନକୁ ହାଲକାରେ ନିଆଯାଇ ପାରିବନି। ପାକିସ୍ତାନ ଗୋଟିଏ ଏମିତିଆ ଦଳ ଯୋଉ ଅନ୍ ଅ ଗିଭେନ୍ ଡେ ସେମାନେ କୋଉ ବି ଟିମ୍କୁ ହରାଇ ପାରନ୍ତି ଏବଂ କୋଉ ବି ଟିମ୍କୁ ଆଶ୍ଚର୍ଯ୍ୟଚକିତ କରିପାରନ୍ତି। ତେଣୁ ପାକିସ୍ତାନ ଦଳରେ ବି ସେମିତି ଫାୟାର ପାୱାର ଅଛି। ଶାହିନ ଅଫ୍ରିଦି ଭଳିଆ ବୋଲର ଅଛନ୍ତି ତାଙ୍କ ପାଖରେ। ବ୍ୟାଟିଂରୁ ବି ଯେତେବେଳେ ଦରକାର ପଡୁଛି ରନ୍ ବାହାରୁଛି ତାଙ୍କ ଟିମ୍ ପାଇଁ। ସେପଟେ ହାରିସ ରାଉଫ ବି ଭଲ ବୋଲିଂ କରୁଛନ୍ତି। ଅଧିନାୟକଙ୍କ ଉପରେ ବି ନଜର ରହିବ ସଲମାନ ଆଘା। ଏପଟେ ମହମ୍ମଦ ନୱାଜ ଭଳିଆ ସ୍ପିନର ଅଛନ୍ତି। ତେଣୁ ପାକିସ୍ତାନ ସରପ୍ରାଇଜ କରିପାରିବ କୌଣସି ବି ଦଳକୁ ଏବଂ କେହି ଭାବିନଥିଲେ କି ପାକିସ୍ତାନ ଫାଇନାଲକୁ ଯିବ। ସମସ୍ତେ ଭାବୁଥିଲେ କି ମେ ବି ଶ୍ରୀଲଙ୍କା ଯାଇପାରେ ଫାଇନାଲକୁ ଏବଂ ପ୍ରଥମ ଇନିଂସରେ ଯେମିତି ପାକିସ୍ତାନ ପୂର୍ବ ମ୍ୟାଚରେ ବାଂଲାଦେଶ ବିପକ୍ଷରେ ଖେଳିଥିଲା, ଲାଗୁଥିଲା କି ବାଂଲାଦେଶ ପଳେଇ ଯାଇପାରେ ଫାଇନାଲକୁ, କିନ୍ତୁ ତାହା ହେଲାନି ଏବଂ ପାକିସ୍ତାନ ଭାରତ ମଧ୍ୟରେ ପୁଣି ଥରେ ଫାଇନାଲ, ପୁଣି ଥରେ ମ୍ୟାଚ ହେବାକୁ ଯାଉଛି ଏବଂ ପ୍ରଥମ ଥର ପାଇଁ ଏସିଆ କପ୍ ଇତିହାସରେ ପ୍ରଥମ ଥର ପାଇଁ ଭାରତ ଏବଂ ପାକିସ୍ତାନ ଆମନା ସାମନା ହେବାକୁ ଯାଉଛନ୍ତି, ମୁହାଁମୁହିଁ ହେବାକୁ ଯାଉଛନ୍ତି ଗୋଟିଏ ଫାଇନାଲ ମୁକାବିଲାରେ। 41 ବର୍ଷରେ ପ୍ରଥମ ଥର ପାଇଁ ହେଉଛି ଏବଂ ସମସ୍ତଙ୍କ ନଜର ଏଇ ମ୍ୟାଚ ଉପରେ ନିଶ୍ଚିତ ଅଛି। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ହିଁ ଏସିଆ କପ୍ ଜିତିବା କଥା।
ବିଲକୁଲ, ୟା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ଚିରଞ୍ଜୀବ ପତି କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।